ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବୋଡ଼ାପୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଦୀର୍ଘଦିନରୁ କୃଷି କ୍ଷେତ୍ରରେ ଅବହେଳାର ଶିକାର ହୋଇ ଆସୁଥିବା ବେଳେ ବାରମ୍ବାର ମରୁଡ଼ି ହୋଇ ଚାଷୀ କ୍ଷତି ସହୁଛି। ସରକାରଙ୍କ ପକ୍ଷରୁ ସଚେତନତାର କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ଏବର୍ଷ ଚାଷୀ ଧାର କରଜ କରି ବିହନ ଆଣି ଚାଷ କାର୍ଯ୍ୟ କରିଥିଲେ, ହେଲେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ଉଜୁଡ଼ି ଯାଇଛି, ଯାହାଫଳରେ ଏବେ ଚିନ୍ତାରେ ଚାଷୀ କୂଳ। ଆଜି ଶତାଧିକ ଚାଷୀ ଏକତ୍ରିତ ହୋଇ କୋକସରା ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ମରୁଡ଼ି ଘୋଷଣା, ସଚେତନତାର ବ୍ୟବସ୍ଥା ଏବଂ ଚାଷୀଙ୍କ ପୁଅ ଝିଅଙ୍କ ସ୍କୁଲ ଓ କଲେଜ ଫିସ୍ ଛାଡ଼ ସାଙ୍ଗକୁ କାମଧନ୍ଦା ଯୋଗାଇ ଦେବା ଦାବିରେ ଏକ 3 ଦଫା ଦାବିପତ୍ର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି।